ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଳିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା କେନ୍ଦ୍ରାପଡ଼ା ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ 28ତମ ଶିଶୁ ଉତ୍ସବ ମାର୍ଶାଘାଇ ବ୍ଲକ ଆଖୁଆ ଓଡ଼ାଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବରେ ଜିଲ୍ଲାର 9 ଗୋଟି ବ୍ଲକରୁ 195 ଜଣ ପିଲା ନୃତ୍ୟ, ଗୀତ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଜିର ଦିନରେ ଅନୁଷ୍ଠିତ କାର୍ଯ୍ୟକ୍ରମରୁ ମୋଟ 10 ଜଣ ପିଲା ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ଭାଗ ନେବେ ବୋଲି ଜିଲ୍ଲା ଓସ୍ତା ସମ୍ପାଦକ ଭଗବାନ ସାହୁ ଓ ସଭାପତି ଅଶୋକ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଆଜିର ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବକୁ ସକାଳ 10ଟା ସମୟରେ ଆଖୁଆ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ଜିଲ୍ଲାର ଓସ୍ତା ସଂଘର ପ୍ରଣବ କୁମାର ଜେନା, ଓସ୍ତା ରାଜ୍ୟ ସମ୍ପାଦକ ନିର୍ମଳ କୁମାର ଜେନା, ସମାଜସେବୀ ଭଗବାନ ଜେନା ପ୍ରମୁଖ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଆଖୁଆ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅପରାହ୍ନ ସମୟରେ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଜିଲ୍ଲା ନାଗରିକ ତପନ କୁମାର ସିଂ, ତ୍ରୈଲୋକ୍ୟ ଚରଣ ସ୍ୱାଇଁ, ପ୍ରମୋଦ କୁମାର ବେହେରା, ମାର୍ଶାଘାଇ ବ୍ଲକ ଓସ୍ତା ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା, ଜିଲ୍ଲା ଓସ୍ତା ସମ୍ପାଦକ ଭଗବାନ ସାହୁ, ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଳନ ଅବସରରେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ବିଭିନ୍ନ ବ୍ଲକର ଓସ୍ତାର କର୍ମକର୍ତ୍ତା ମଳୟ ପାଢ଼ୀ, ବିଜୟ କୁମାର ସ୍ୱାଇଁ, ନାରାୟଣ ପ୍ରସାଦ ମନ୍ତ୍ରୀ, ଶାନ୍ତନୁ ବିଶ୍ୱାଳ, ବିଶ୍ୱଜିତ ଦାସ, ପ୍ରସନ୍ନ ପରିଡ଼ା, ମେନକା ପ୍ରଧାନ, ଦୀପ୍ତିରେଖା ବରାଳ, ପରଶୁରାମ ନାୟକ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ବିଶେଷ ଖୁସି। ମୁଁ ଧନ୍ୟବାଦ ଦେବି ଓସ୍ତାର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ। ସେ ଶ୍ରଦ୍ଧାର ସହିତ ମୋତେ ନିମନ୍ତ୍ରିତ କରିଛନ୍ତି ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଆଉ ଏ ଅବସରରେ ମୁଁ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏ ଉତ୍ସବ ଆୟୋଜିତ, ଶିଶୁ ଉତ୍ସବ ନାମରେ ନାମିତ, ସେଇମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଆଜିର ଶିଶୁକୁ କାଲିର ନାଗରିକ ଭାବରେ ଗଢ଼ି ତୋଳିବାର ବ୍ରତ ଗ୍ରହଣ କରିଥିବାରୁ ଓସ୍ତାକୁ ଅଭିନନ୍ଦନ ଜଣାଉଛି।
ଶିଶୁ ହସିଲେ ଦେଶ ହସିବ। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଉତ୍ସବ ପାଳନ କରାଗଲା, ଶିକ୍ଷକମାନେ ଉପସ୍ଥିତ, ଜିଲ୍ଲାର ଶିକ୍ଷାଧିକାରୀ ଯିଏକି ଥିଲେ, ଆଜି ଉଦ୍ଘାଟନ ଉତ୍ସବରେ ସେ ଯୋଗ ଦେଲେ।
କ'ଣ ଅସୁବିଧା ଥିବ ମୁଁ ତ ଜାଣିନି। ସେ ତ ଥିଲେ ଅତିଥି, ତାଙ୍କର ନିମନ୍ତ୍ରଣ ପତ୍ର।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପାଟକୁରା ସ୍କୁଲରୁ ଆସିଅଛି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ନାମ ରାଜନନ୍ଦିନ ସାହୁ। ମୁଁ ଏଠାରେ ଏକକ ଅଭିନୟ କରିବାକୁ ଆସିଛି। ମୁଁ ବ୍ଲକ ସ୍ତରୀୟରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରୀୟରେ ପାର୍ଟିସିପେଟ୍ କରିଛି। ମୁଁ ଏଇ ଏକକ ଅଭିନୟରେ ଭ୍ରୂଣ ହତ୍ୟା ବିଷୟରେ କରିଥିଲି। ମୋତେ ଏହା କରିବାର କାରଣଟା ହେଲା, ଆଜିକାଲି ଝିଅମାନଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି। ଜନ୍ମ ହେବା ପୂର୍ବରୁ ତାକୁ ମାରି ଦିଆଯାଉଛି। ସେଇଥିପାଇଁ ମୋତେ ବହୁତ ଇଚ୍ଛା ହେଲା, ମୁଁ ଏଇ ଟପିକ୍ ଉପରେ ଗୋଟେ ଏକକ ଅଭିନୟ କରିଥିଲି। ଆଜ୍ଞା। ପ୍ରଥମ ସ୍ଥାନ। ମୋର 100ରୁ ତ 90% ଅଛି ଆଶା ହେବାର, ତେଣିକି
ମୋ ନାଁ ରୋଶନୀ ପଟ୍ଟନାୟକ। ମୁଁ ଶାରଦା ଏକାଡେମୀ ଛକନା ସ୍କୁଲରୁ ଆସିଛି, ଯାହାକି ଡେରାବିଶ ବ୍ଲକରେ ଅବସ୍ଥିତ। ମୁଁ ମନୋ ଆକ୍ସନରେ ଦ୍ୱିତୀୟ ସ୍ଥାନରେ ବ୍ଲକ ସ୍ତରୀୟରେ ରହିଥିଲି।
ଏକକ ଅଭିନୟ କରୁଛନ୍ତି, ଯେକୌଣସି ପାର୍ଟିସିପେଟ୍ ଭାଗ ନେଉଛନ୍ତି, ଖୁସି ଅଛନ୍ତି ଆଜି ଜିଲ୍ଲା ଲେବୁଲକୁ ଆସିଛନ୍ତି?
ମୁଁ ତ ବହୁତ ଖୁସି ଅଛି କି ମୁଁ ବ୍ଲକ ସ୍ତରରେ ପାଇଲି ଏବଂ ଜିଲ୍ଲା ସ୍ତରୀୟକୁ ଆସିଲି। ଆଉ ମୋର ଇଚ୍ଛା ବି ଅଛି କି ମୁଁ ଜିଲ୍ଲା ସ୍ତରୀୟରେ ହେଇକି ଷ୍ଟେଟ୍ ଲେଭେଲରେ ଯିବା ପାଇଁ।
ଅଭିନୟ କର, ସେ ଅଭିନୟରୁ ପଦେ କହିଲ।
ମୁଁ ଅଭିନୟରେ ଯେଉଁ କନ୍ୟାମାନଙ୍କୁ ଭ୍ରୂଣ ହତ୍ୟା କରିଦେଉଛନ୍ତି, ଛୋଟ ଛୁଆମାନଙ୍କୁ ବଞ୍ଚିବାକୁ ଦେଉନାହାନ୍ତି, ସମସ୍ତେ ଭାବୁଛନ୍ତି କି ଛୁଆ ହେଉଛନ୍ତି ଗୋଟେ କଳଙ୍କ, ଝିଅ ଛୁଆ।
ଅଞ୍ଜଳି ମାଣିକ, ପାଟକୁରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୁଁ ଯାଇଥିଲି ତେଣ୍ଡାକୁଡ଼ା, ବ୍ଲକ ସ୍ତରୀୟ ହେଇଥିଲା, ତ ଦ୍ୱିତୀୟ ହେଇଛି। ତ ଏବେ ଏଠି ଜିଲ୍ଲା ସ୍ତରୀୟ ହେଉଛି ଆଖୁଆ ଓଢ଼ଙ୍ଗ। ତ ବର୍ତ୍ତମାନ ମୁଁ ବହୁତ ଖୁସି ଅଛି ଯେ ମୁଁ ଜିଲ୍ଲା ସ୍ତରୀୟରୁ ଆସିଛି। ଆଉ ହୁଏ କି ନ ହୁଏ, ବହୁତ ଖୁସି ଲାଗୁଛି ଯେ ମୁଁ ଆସିଛି ଜିଲ୍ଲା ସ୍ତରୀୟକୁ। ଆଉ ଜିଲ୍ଲାସ୍ତରୀୟ ମୁଁ ଏକକ ନୃତ୍ୟ ନେଇଛି ଆଉ ସମ୍ବଲପୁରୀ ଡ୍ୟାନ୍ସ ଅଛି। ମୁଁ ଏକା ହିଁ ନାଚିଛି, ସିଙ୍ଗଲ ଡ୍ୟାନ୍ସ। ତ ବହୁତ ଖୁସି ଲାଗୁଛି ମୁଁ।
ଓଡ଼ିଆରେ ବହୁତ ଗୀତ ଅଛି, କିନ୍ତୁ ସମ୍ବଲପୁରୀ ନୃତ୍ୟକୁ କାହିଁକି ଏତେ ପସନ୍ଦ କଲେ?
ମୋତେ ସମ୍ବଲପୁରୀ ହିଁ ଭଲ ଲାଗେ। ମୋତେ ସମ୍ବଲପୁର
ତ ଆଉ ମୁଁ ସିଦ୍ଧ ମହାପୁରୁଷ ହାଇସ୍କୁଲ କୁହୁଡ଼ିରୁ ଆସିଛି। ଆଉ ଏଇ ସ୍କୁଲଟା ଆମର ମାର୍ଶାଘାଇ ବ୍ଲକରେ ଅଛି, କିନ୍ତୁ ଆମର ରିଏଲ୍ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା କି। ମୁଁ ଓଡ଼ିଶୀରେ ଭାଗ ନେଇଥିଲି, ବ୍ଲକ ସ୍ତରୀୟକୁ ମୁଁ ଆସିଛି। ମାନେ ବ୍ଲକ ସ୍ତରୀୟରେ ଯେତେବେଳେ ମୁଁ ଯାଇଥିଲି କି, ସେଥିରେ ମୁଁ ଓଡ଼ିଶୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ମୋର ଓଡ଼ିଶୀରେ ମାନେ ଏତେ ଆଗ୍ରହ ହେଲା କି ମୁଁ ଚାହେଁ ଓଡ଼ିଶାର ଯେମିତି ଓଡ଼ିଶୀ, ସେମିତି ମୁଁ ଓଡ଼ିଆ ଘରର ଝିଅ, ଚାଷୀ ଘରର ଛୁଆ ମୁଁ।
ଓଡ଼ିଶୀ ପାଇଁ ମୁଁ ବହୁତ ଆଗ୍ରହ କଲି ଆଉ ଓଡ଼ିଶୀ ଶିଖିଲି ମଧ୍ୟ। ଆମର ଜଣେ ମ୍ୟାଡ଼ାମ୍ ଆମକୁ ଓଡ଼ିଶୀ ଶିଖାନ୍ତି। ଆଉ ତାପରେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମଧ୍ୟ କିଛି ଶିଖିଛି। ତାପରେ ମୁଁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, କାରଣ ସେ ଏମିତି ଶିଶୁମାନଙ୍କ ପାଇଁ ବହୁତ କିଛି ପ୍ରୟୋଜନ କରିଛନ୍ତି ଆଉ ଶିଶୁମାନେ ମଧ୍ୟ ତାଙ୍କ ଲାଗି ବହୁତ ଉପକୃତ ହେଉଛନ୍ତି। ଆଉ ସେ ଶିଶୁମାନେ ମଧ୍ୟ ସରକାରଙ୍କ ଲାଗି ବହୁତ ଉଚ୍ଚତମ ସ୍ଥାନରେ।
ସାହୁ, ସମ୍ପାଦକ, ଓସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଓସ୍ତାର କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଫାଇନାଲ ଶିଶୁ ମହୋତ୍ସବ ପାଳନ କରାଯାଉଛି ଆଖୁଆଡ଼ଙ୍ଗରେ, କ'ଣ କହିବେ?
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ଆନୁକୂଲ୍ୟରେ ତ୍ରିସ୍ତରୀୟ ଶିଶୁ ଉତ୍ସବର ବ୍ୟବସ୍ଥା ରହିଛି। ଗତ 10 ଦିନ ଧରି 9ଟି ବ୍ଲକରେ ଏହି ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ଜିଲ୍ଲା ସ୍ତରରେ ସେ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଗୁଣାବଳୀର ବିକଶିତ। ତେଣୁ ଏଇ ଯେଉଁ ଜିଲ୍ଲା ସ୍ତରର ଯେଉଁ 30, ପ୍ରତି ବ୍ଲକରୁ 30 30 ଜଣ ଆସି 270 ପିଲା ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଆଜି ପ୍ରତିଭା ଉନ୍ମେଷ ହେବ। ସେହି ପ୍ରତିଭାକୁ ନେଇ 10 ଜଣ ପିଲା ରାଜ୍ୟସ୍ତରକୁ ନିର୍ବାଚିତ ହେବେ। ରାଜ୍ୟସ୍ତରରେ ପ୍ରତିଯୋଗିତା 27, 28, 29 ତାରିଖରେ ଅନୁଷ୍ଠିତ।
ମୁଁ ଅଶୋକ କୁମାର ପରିଡ଼ା, ସଭାପତି, ଓସ୍ତା, କେନ୍ଦ୍ରାପଡ଼ା ଜିଲ୍ଲା।
କହିବେ, ଆଜି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହେଉଛି, ଏ ନେଇକି ସଭାପତି ହିସାବରେ କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତା ସଂଘର 28ତମ ଶିଶୁ ଉତ୍ସବ ଏ ଆଖୁଆଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହେଉଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକର କୃତି ପ୍ରତିଯୋଗୀମାନେ, ଯେଉଁମାନେ ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନେ ଜିଲ୍ଲା ସ୍ତରରେ ଏଠାରେ ଆଜି ଅଂଶଗ୍ରହଣ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ, ରାଜନଗର ଦୂର ଦୂରାନ୍ତରୁ ବର୍ଷାରେ ଓଦା ହେଇ ସେମାନେ ଆସିଛନ୍ତି। ବୋଲେରୋ କାର୍ ମାଧ୍ୟମରେ, କିଏ ମୋଟର ସାଇକେଲରେ ଆସିଛନ୍ତି। ସର୍ବପ୍ରଥମେ ସେମାନଙ୍କୁ, ତାଙ୍କ ଗାଇଡ଼ ଶିକ୍ଷକ ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ଏହାକୁ ଠିକ୍ ଭାବରେ ସଞ୍ଚାଳନ କରୁଛନ୍ତି। ମୋର ପ୍ରିୟ ସଂଗଠନ ଓସ୍ତାର ସଭାପତି ହିସାବରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଓସ୍ତା ତରଫରୁ ଯେଉଁ ତ୍ରିସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ଗ୍ରହଣ କରାଯାଉଛି, ଏହା।